ଦେଖାଗଲା ମଦ ପାଖାପାଖି 50 ଲକ୍ଷ ଟଙ୍କାର ମଦ ଏଠି ନଷ୍ଟ କରାଯାଉଛି ଆଉ ମଦକୁ ଭେଜାଲ କରାଯାଉଥିଲା, ତ ତାପରେ ସାର୍ କିଛି?
ଦେଖନ୍ତୁ, ଗୋଟେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଡୁପ୍ଲିକେଟ୍ ମଦ ତିଆରି କରିବା ହେଉଛି ସବୁଠାରୁ ଅକ୍ଷମଣୀୟ ଅପରାଧ। କାରଣ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ସାଧାରଣ କଷ୍ଟମରଟି ଆସେ ଏଇ ବିଶ୍ୱାସ ରଖିକି ଯେ ଏଠୁ ମୁଁ ଅରିଜିନାଲ ଲିକର ପାଇବି ଏବଂ ଏଥିରେ କୌଣସି ପ୍ରକାର ଅପମିଶ୍ରଣ ହେଇନଥିବ। ତେଣୁ ଏଇ ପ୍ରକାର ପରିସ୍ଥିତି ଆମେ ଯେତେବେଳେ ଦେଖିବାକୁ ପାଉଛୁ ଏବଂ ଏଥିରୁ ପ୍ରାୟ ଅଧିକାଂଶ ବ୍ରାଣ୍ଡର ଜିନିଷ ଭିତରେ ଆମେ ଡୁପ୍ଲିକେଟ୍ ଜିନିଷ ପାଇଲୁ। ତେଣୁ ଆମେ ଏଇ ଲାଇସେନ୍ସ ପ୍ରାପ୍ତ ଦୋକାନ ଭିତରେ ସମସ୍ତ ପ୍ରକାର ଜିନିଷକୁ ଆମେ ସିଜ୍ କରିଛୁ ଏବଂ ସବୁ ପ୍ରକାର ମଦ ଗୁଡ଼ିକୁ ଆମେ ନଷ୍ଟ କରିବାର ପଦକ୍ଷେପ ନେଉଛୁ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ଠିପି ଅଲଗା ବ୍ରାଣ୍ଡର ଷ୍ଟିକର ବି ଥିଲା ତାଙ୍କମାନଙ୍କ ପାଖରେ। ତ ଠିପି ଆଉ ବୋତଲ ଏମାନେ କୋଉଠୁ ଆଣୁଥିଲେ?
କିନ୍ତୁ ଠିପି ଗୁଡ଼ିକ ଆମେ ଅନ୍ୟାନ୍ୟ କେସ୍ରେ ଆମେ ତଦନ୍ତ କରି ଜାଣିବାକୁ ପାଉଛୁ ଯେ ଡୁପ୍ଲିକେଟ୍ ଠିପି କୋଲକାତାରେ ତିଆରି ହୁଏ। କୋଲକାତାରୁ ସେମାନେ ଡୁପ୍ଲିକେଟ୍ ଠିପି ନେଇକି ଆସନ୍ତି। ଆଉ ବଟଲ ଗୁଡ଼ିକ ସେମାନେ ମୋଷ୍ଟଲି ରିସାଇକଲ୍ଡ ବଟଲ, ଯେଉଁଗୁଡ଼ିକ ଆମେ ବିଭିନ୍ନ ଅନ୍ ସପ୍ରେ ହଉ କିମ୍ବା ଇଭେନ୍ ଅନ୍ୟାନ୍ୟ ଜାଗାରେ ଯେଉଁଟା କନଜମ୍ପସନ୍ ହେଲା ପରେ ବଟଲ ଗୁଡ଼ିକ ରଖନ୍ତି, କବାଡ଼ି ବିଭିନ୍ନ କବାଡ଼ି ବାଲା ଅଛନ୍ତି, ସେମାନେ କଲେକ୍ସନ କରନ୍ତି, ସେଇ ବଟଲ ଗୁଡ଼ିକ ଏମାନେ ପ୍ରାଇମାରିଲି ୟୁଜ୍ କରୁଛନ୍ତି।
ସାର୍, ଓନର ଜଣକ ଫେରାର ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତ ତାଙ୍କ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ? ଆଉ ଗୋଟେ ପାର୍ବଣ ଟାଇମ୍ ଆଗକୁ ଆସୁଛି ପାର୍ବଣ, ତ ତା ପାଇଁ ସବୁ ଦୋକାନ ଯେତିକି ଭୁବନେଶ୍ୱର ମଦ ଦୋକାନ ଅଛି ତା ଉପରେ ଚଢ଼ଉ କରାଯିବ କି?
ଆମେ ଭୁବନେଶ୍ୱରର ସବୁ ଦୋକାନ ଗୁଡ଼ିକ ଇନ୍ସପେକ୍ସନ କରିବୁ। ଆମର ନର୍ମାଲ ଇନ୍ସପେକ୍ସନର ରେଗୁଲାରଲି କରାଯାଏ, କିନ୍ତୁ ଏବେ ସେ ଇନ୍ସପେକ୍ସନ ପ୍ରକ୍ରିୟାଟିକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଆହୁରି ନିୟମିତ ବ୍ୟବଧାନରେ ଆମେ ସେଇ ଦୋକାନ ଗୁଡ଼ିକ ଇନ୍ସପେକ୍ସନ କରିବୁ।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ଯୋଉଗୁଡ଼ା ଟିଣ ପ୍ୟାକେଟରେ ସିଲ୍ ହେଇକି ଆସିଛି ମଦ, ତାକୁ ବି ଭଙ୍ଗା ଯାଉଛି। ତ ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ ଯେ କେନ୍ ବାଲା ମଦ ସେଟା କେବେ ଡୁପ୍ଲିକେଟ୍ ହେଇପାରେନି, ତ ଆଜି କେନ୍ ବାଲା ମଦ ବି ଭଙ୍ଗା ଯାଉଛି, ତ କେନ୍ ବାଲା ବି ମଦରୁ ବି କିଛି ଡୁପ୍ଲିକେଟ୍ ବାହାରିଛି କି?
ଦେଖନ୍ତୁ, ଏଠି ଆମେ ସବୁଗୁଡ଼ିକ ନଷ୍ଟ କରିବାର ପଛର ମୁଖ୍ୟ କାରଣ ହେଉଛି ଯେ ଯେହେତୁ ସବୁ ବ୍ରାଣ୍ଡର ଆମେ ଡୁପ୍ଲିକେଟ୍ କିଛି କିଛି ପାଇଲୁ, ତେଣୁ ଏଠି ପ୍ରତି ବଟଲ ଗୁଡ଼ିକ ଡୁପ୍ଲିକେଟ୍ ନା ଅରିଜିନାଲ ଜାଣିବା ଆମ ପକ୍ଷେ ଇମିଡିଏଟଲି ସମ୍ଭବପର ନୁହେଁ। ତେଣୁ ଆମେ ଏଠାକାର ସବୁଗୁଡ଼ିକ ସନ୍ଦେହ, ସବୁଗୁଡ଼ିକ ମଦ ଏଠି ସନ୍ଦେହ ପରିସର ଭିତରକୁ ଆସି ସାରିଛନ୍ତି। ତେଣୁ ଏଗୁଡ଼ିକ ଆମେ ମାର୍କେଟକୁ ଆଉ ଛାଡ଼ିପାରିବୁ ନାହିଁ। ଏଗୁଡ଼ିକ ଆମେ ଆଉ ସାଧାରଣ କଷ୍ଟମର ପାଖକୁ ଆମେ ସେ ଯେମିତି ସାଧାରଣ କଷ୍ଟମର
ମଦ ଦୋକାନଟି ଚାଲିଥିଲା, ମଦ ଦୋକାନର କର୍ମଚାରୀ ମାନେ ଏଥିରେ ଇନଭଲ୍ଭ ଅଛନ୍ତି?
ଡିଟେଲ ତାଙ୍କ ଏକ୍ଜାମିନେସନ କଲା ପରେ ଜଣାପଡ଼ିବ, କିନ୍ତୁ ଯୋଉ ପରିମାଣରେ ଏଠି ଆମେ ଡୁପ୍ଲିକେଟ୍ ପାଇଛୁ, ସେଥିରେ ସେମାନଙ୍କର ସନ୍ଦେହ, ସେମାନଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି ବୋଲି ଆମେ ସନ୍ଦେହ କରୁଛୁ।
ସାର୍, ବର୍ତ୍ତମାନ ଆକ୍ସନ କ'ଣ ନିଆଯିବ?
ବର୍ତ୍ତମାନ ଏଇଟା ଯେତିକି ଏଠି ସିଜର ହେଇଛି, ଯେତିକି ଆଇଟମ୍ସ ଅଛି ଏଠି, ସବୁଗୁଡ଼ିକ ସିଜର କରାଯିବ, ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ। ଏଇ ଦୋକାନର ସବୁତକ ମାଲ ସିଜର କରାଯିବ ଏବଂ ସେ ସବୁ ସିଜର ଗୁଡ଼ିକ ଆମେ ସିଜ ମାଲ ଗୁଡ଼ିକ ଆମେ ଡେଷ୍ଟ୍ରୟ କରିବୁ।
ଡିଷ୍ଟ୍ରୟ କେମିତି କ'ଣ ଡିଷ୍ଟ୍ରୟ କରିବେ ସାର୍?
ଡେଷ୍ଟ୍ରୟ କରାଯିବ, ଆମେ ଦେଖିବୁ କ'ଣ ପଦକ୍ଷେପ ନେବୁ। କିନ୍ତୁ କାରଣ ବୋଟଲ ଗୁଡ଼ିକ ଯେହେତୁ ସେମାନେ ଠିପି ଖୋଲିକି ତା ଭିତରେ ମିଶେଇଛନ୍ତି ଏବଂ ପୁଣି ସେ ଠିପିଟିକୁ ବନ୍ଦ କରିଛନ୍ତି, ତେଣୁ ଏଠି କୌଣସି ବଟଲଟିକୁ ଆମେ ଆଉ କଷ୍ଟମର ମାନଙ୍କ ପାଇଁ ଆମେ ଛାଡ଼ିପାରିବୁ ନାହିଁ। ତେଣୁ ସବୁତିକ ଏଠି ଯେତେ ମାଲ ଅଛି, ସବୁତିକ ଲିକର ଏଠି ଡେଷ୍ଟ୍ରୟ କରାଯିବ।
ଲାଇସେନ୍ସ ଓନର ଏବଂ ସେଲ୍ସମ୍ୟାନକୁ ଏଗେନଷ୍ଟରେ କିଛି ଆକ୍ସନ ସାର୍?
ଏଠି ଯେତିକି ସେଲ୍ସମ୍ୟାନ୍ ଅଛନ୍ତି, ସେମାନେ ଏଥିରେ ଡେଫିନେଟଲି ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆମେ ଗିରଫ କରିକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଠାକାର ଯିଏ ଲାଇସେନ୍ସି ଅଛି, ସିଏ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଆଜି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବିରୁଦ୍ଧରେ କେସ୍ ରୁଜୁ କରାଯାଇ ତାକୁ ଗିରଫ କରାଯିବା ସହିତ ଏଇ ଦୋକାନର ଲାଇସେନ୍ସ ମଧ୍ୟ ଆମେ ରଦ୍ଦ କରିବା ପାଇଁ ଇମିଡିଏଟଲି ପଦକ୍ଷେପ ଆରମ୍ଭ କରିବୁ।
ଚାଲିଥିଲା ଆପଣ?
ସେଟା ଡିଟେଲ ତଦନ୍ତ ପରେ ଆମେ ଜାଣିପାରିବୁ ଯେ ଏଠି କେତେ ଦିନ ଧରି ଚାଲିଥିଲା।
ପୂଜା ଆଗକୁ ଅଛି, ସବୁ କାଉଣ୍ଟର ଚେକ୍ ହବ କି?
ସବୁ କାଉଣ୍ଟର ଗୁଡ଼ିକ ଆମର ଏବେ ନର୍ମାଲି ଚେକ୍ କରାଯାଏ, କିଛି କିଛି ପିରିୟଡ଼ିକାଲି ଚେକ୍ କରାଯାଏ। ଆମେ ତାକୁ ଆହୁରି ଯେମିତି ସରପ୍ରାଇଜିଂଲି ଚେକ୍ କରିବା, ସରପ୍ରାଇଜ ଇନ୍ସପେକ୍ସନ କରିବା ହଉ କିମ୍ବା ନିୟମିତ ବ୍ୟବଧାନରେ ମାସେ ବଦଳରେ 15 ଦିନରେ ଥରେ ହଉ, 10 ଦିନରେ ହଉ, ସରପ୍ରାଇଜ ଭାବରେ ଆମେ ସବୁଗୁଡ଼ିକ IMFL ସପ୍ ଗୁଡ଼ିକ ଆମେ ଇନ୍ସପେକ୍ସନ କରିବା ଆରମ୍ଭ କରିବୁ।
ଶୁଣାଯାଉଛି ମାଲିକ ଏବେ ଫେରାର ଅଛି, କ'ଣ ତା ଉପରେ
ମାଲିକକୁ ଖୁବ୍ ଶୀଘ୍ର ଆମେ ଡେଫିନେଟଲି ଗିରଫ କରିବୁ ଏବଂ ମାଲିକ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର ଦଫା ଲଗାଯିବ ଏବଂ ସିଏ ତା ବିରୁଦ୍ଧରେ ଯେମିତି ଏମିତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେମିତି ଅନ୍ୟ କୌଣସି ମାଲିକ ବି ଏହି ପ୍ରକାର ଡୁପ୍ଲିକେସନ କରିବା ପାଇଁ ସାହସ କରିପାରିବେ ନାହିଁ।
ଧନ୍ୟବାଦ ସାର୍।